କରୋନା ପାଇଁ ଗାଁର ପ୍ରବେଶ ପଥରେ ବାଉଁଶ ପକାଇ ଗାଁ ରାସ୍ତାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ତରା ଗାଁର ଲୋକେ। ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଲକଡାଉନ ନିର୍ଦ୍ଦେଶନାମାକୁ ପାଳନ କରୁଛନ୍ତି ଗାଁ ଲୋକେ। ଗାଁର ମୁଖ୍ୟ ରାସ୍ତା ଦେଇ କୌଣସି ବ୍ୟକ୍ତିଙ୍କୁ ଗାଁ ମଧ୍ୟକୁ ଛଡ଼ାଯାଉ ନାହିଁ। କେହି ଯଦି ବାହାରକୁ ଯାଉଛନ୍ତି, ସେମାନଙ୍କୁ ସାନିଟାଇଜ୍ କରି ଗାଁ ଭିତରକୁ ପ୍ରବେଶ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ମହାନ୍ତ।
କରୋନା ମହାମାରୀକୁ ରୋକିବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଥିପାଇଁ ସାରା ଭାରତବର୍ଷକୁ ଏବେ ଲକଡାଉନ୍ କରାଯାଇଛି। ତେବେ ଗାଁ ଗାଁରେ ଏବେ ଚାଲିଛି ସଚେତନତା କାର୍ଯ୍ୟକ୍ରମ, ଆଉ ନିଜ ଗାଁକୁ କିପରି ସୁରକ୍ଷିତ ରଖିବେ ସେଥିପାଇଁ ବିଭିନ୍ନ ଗାଁରେ ଚାଲିଛି ବିଭିନ୍ନ ସଚେତନମୂଳକ କାର୍ଯ୍ୟକ୍ରମ। ତେବେ ଆମେ ବର୍ତ୍ତମାନ ଅଛୁ ଘଟଗାଁ ବ୍ଲକ ଅନ୍ତର୍ଗତ ତରା ଗ୍ରାମରେ, ଯେଉଁଠିକି ଗ୍ରାମର କିଛି ଯୁବକ ନିଜ ଗାଁକୁ ଲକଡାଉନ୍ କରିଛନ୍ତି।
କରୋନା ମହାମାରୀକି ରୋକିବା ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ବହୁତ ପଦକ୍ଷେପ ନେଇଛନ୍ତି ଏବଂ ସେମାନେ ଯେଉଁ ପଦକ୍ଷେପ ନେଲେ ସେଇଟା ତ ସମ୍ପୂର୍ଣ୍ଣ ରୂପେ ପାଳନ କରାଯାଇପାରିବ ନାହିଁ ଏବଂ ଆମ ଗାଁକୁ ଆମେ ନିଜେ ସୁରକ୍ଷିତ ରଖିବୁ ଏବଂ ସତର୍କ ରଖିବୁ। ସେଥିପାଇଁ ଆମ ଗାଁରୁ ଯେଉଁମାନେ ସକାଳୁ ଯିବା ଆସିବା କରୁଛନ୍ତି ତାଙ୍କୁ ଆମେ ସକାଳୁ ବାରମ୍ବାର ବୁଝାଉଛୁ ଯେ 10ଟାରୁ 11ଟା ଭିତରେ ଘରକୁ ରିଟର୍ଣ୍ଣ ଆସିବ ଏବଂ ଘରକୁ ଆସିଲା ବେଳେ ଆମେ ଏଠୁ ହାତରେ ତାଙ୍କୁ ଧୁଆ କରାଉଛୁ ଏବଂ ସାନିଟାଇଜ୍ କରାଉଛୁ। ତାପରେ ଯେଉଁମାନେ ବାହାରୁ ଆସୁଛନ୍ତି ଲୋକମାନେ, ତାଙ୍କୁ ଆମେ ବିନା ଆଇଡ଼ି ପ୍ରୁଫ୍ରେ ଆଉ ଗାଁକୁ ପଶିବା ପାଇଁ ଦେଉନାହୁଁ, କାରଣ ଆମେ ଜାଣିନାହୁଁ କେମିତି ତାଙ୍କୁ ଗାଁକୁ ପଶିବାକୁ ଦେବୁ। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁମାନେ ଆମ ଗାଁରୁ ପିଲାମାନେ ଯାଇକି ବାହାର ଷ୍ଟେଟ୍ରେ କାମଦାମ କରୁଛନ୍ତି, ଚାକିରି କରୁଛନ୍ତି, ସେମାନେ ସବୁ ଗାଁକୁ ରିଟର୍ଣ୍ଣ ଆସିଛନ୍ତି ଏଇ କରୋନାର ଡରରେ।
ଆମର ଯେଉଁ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଯେଉଁ ପ୍ରକାର ନିୟମ ପ୍ରଣୟନ କରିଛନ୍ତି ସାରା ୱାର୍ଲଡ଼ ପାଇଁ, ଆଜି ତ ସାରା ୱାର୍ଲଡ଼ ସବୁ ବର୍ତ୍ତମାନ ସଚେତନ ଅବସ୍ଥାରେ ଅଛନ୍ତି ଯେ କରୋନାକୁ କିଭଳି ନିରାକରଣ କରାଯାଇପାରିବ। ତେଣୁ ଏଭଳି ଭାବରେ ଆମର ସହରଠାରୁ ବଜାର ପର୍ଯ୍ୟନ୍ତ ଏବଂ ଗାଁ ଗହଳି ପର୍ଯ୍ୟନ୍ତ ପ୍ରତ୍ୟେକଟି ଆମର ଯୁବଗୋଷ୍ଠୀମାନଙ୍କୁ ନେଇ ଆମର ଗ୍ରାମର ପ୍ରାରମ୍ଭରୁ ଗ୍ରାମର ଶେଷରେ ସଦାବେଳେ ସଜାଗ ରହିଛୁ ଏବଂ ତା'ର ହାତ ଧୁଆ ପାଇଁ ତା'ର ମଧ୍ୟ ବ୍ୟବସ୍ଥା କରାହେଇଛି। ଏବଂ ବାହାରୁ କୌଣସି ବ୍ୟକ୍ତି ଯଦି ଅକସ୍ମାତ ଗାଁ ଭିତରୁ ପ୍ରବେଶ କରି ଯାଉଛନ୍ତି, ଆମ ନଜରରେ ପଡ଼ୁଛି, ଆମେ ତୁରନ୍ତ ତାକୁ ଆମର ସ୍ୱାସ୍ଥ୍ୟ ବିଭାଗକୁ ଜଣାଇ ତା'ର ପ୍ରତିକାର ମଧ୍ୟ ବ୍ୟବସ୍ଥା କରାଯାଉଛି।
ମହାମାରୀକୁ ରୋକିବା ପାଇଁ କେବଳ ଗୋଟିଏ ହେଉଛି ଅସ୍ତ୍ର, ଯାହାକି ସଚେତନତା। ନିଶ୍ଚିତ ଭାବରେ ସେମାନେ ଯେଉଁଭଳି ଭାବେ ନିଜ ଗାଁକୁ ସୁରକ୍ଷିତ ରଖିବା ପାଇଁ ଯେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି ତାହା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। କେନ୍ଦୁଝର ଜିଲ୍ଲା ଘଟଗାଁ ତରା ଗ୍ରାମରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।